ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ନୂଆ ଟପିକ୍ ରାସାୟନିକ ପ୍ରତିକ୍ରିୟା ଓ ତାହାର ସମୀକରଣ, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ପାର୍ଟ 2 ଏବେ ପଢ଼ିବା। ଫାର୍ଷ୍ଟ ଆଜି ଅଛି ପିଲେ ରାସାୟନିକ ସମୀକରଣ। ହଁ ପିଲେ, ଟିକେ ଶୁଣ, ଆମ ଚ୍ୟାନେଲଟିକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର କରିଦିଅନ୍ତୁ। ଆମେ ନବମ ଦଶମ ଶ୍ରେଣୀର ସମସ୍ତ ପାଠ୍ୟକ୍ରମକୁ ଉପସ୍ଥାପନ କରିବୁ, ତେଣୁ ସିରିଜ୍ ୱାଇଜ୍ ଦେଖିବ, ବ୍ୟସ୍ତ ହୁଅନି, ସବୁଦିନ ଆମେ ଅପଡ଼େଟ୍ ଦେବୁ ତୁମମାନଙ୍କୁ। ଟୋଟାଲି ତୁମର ପରୀକ୍ଷା ଶେଷ ପର୍ଯ୍ୟନ୍ତ ଲାଗି ରହିବୁ, ଯେମିତି ତୁମର ରେଜଲ୍ଟ ଭଲ ହେବ। ଚାଲ ଆଗେଇବା। ଆଜି ହେଉଛି ରାସାୟନିକ ସମୀକରଣ। ଏ ରାସାୟନିକ ସମୀକରଣକୁ ଇଂଲିଶରେ କହିବା ଯଦି କେମିକାଲ ଇକ୍ୱେସନ୍। କେମିକାଲ ଇକ୍ୱେସନ୍କୁ ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ କହୁଛେ, ମୁଁ ଟିକେ ଆଗରୁ ଗୋଟେ ପାର୍ଟ 1ରେ ପଢ଼େଇଥିଲି ଯେ ମ୍ୟାଗ୍ନେସିୟମ୍ ଫିତାକୁ ଅକ୍ସିଜେନ୍ ଜଳାଇବା ଏବଂ ତାହା ପ୍ରଡ଼କ୍ଟ ଦେବ ଧଳା ପାଉଁଶ ବା ମ୍ୟାଗ୍ନେସିୟମ୍ ଧଳା ପାଉଁଶ ଦେବ। ଆମେ ଯଦି ଏତେ ଗୁଡ଼ା ଲେଖିବା ନା, ଟୋଟାଲି ଏମିତି ଗୋଟେ ପାରାଗ୍ରାଫ ହେଇଯିବ। ତେଣୁ ସାଇନ୍ସ ପଢ଼ୁଛ ମାନେ ତାକୁ ସର୍ଟକଟ୍ରେ ଲେଖିବାର ଅଛି। ତ ସର୍ଟକଟ୍ ଲେଖିଲା ବେଳେ ଲେଖିବା ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ଶବ୍ଦ ସମୀକରଣ। ପିଲେ, ଶବ୍ଦ ସମୀକରଣ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଦୁଇଟା ଲେଖିଦେଲେ, ତାପରେ ଆମକୁ ପ୍ରଡ଼କ୍ଟ ଆସିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଆମେ ଏତେ ଲମ୍ବା ବାକ୍ୟ ନ ଲେଖି ଶବ୍ଦରେ ଆମେ ଜଣେଇଦେଲେ ଯେ magnesium plus oxygen product magnesium oxide ଆସିଲା। କିନ୍ତୁ ଆଉ ଟିକେ ପରେ ଦେଖିବା, ଦେଖିବ ପୁରା ସଂକେତ ପ୍ରତୀକ ମାଧ୍ୟମରେ ଅଛି, ଯାହାକି ଅଳ୍ପ ଜାଗାରେ ସରିଯିବ ଆଉ ମନେ ରଖିବା ପାଇଁ ମଧ୍ୟ ସହଜ ହେବ। ଏତେ ଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ। ଦେଖ ପିଲେ, ନଜର କର, ଇକ୍ୱେସନ୍ ବିଷୟରେ ତୁମର ହେଉଛି ପ୍ରଥମ। ତେଣୁ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ଏହାକୁ କୁହାଯାଏ ପ୍ରତିକାରକ କୁହାଯାଏ, ଆଉ ଏଇ ସାଇଡ଼୍ କୁହାଯାଏ ଉତ୍ପାଦ କୁହାଯାଏ। ଅର୍ଥାତ୍ ୟାକୁ ଯଦି ଇଂଲିଶରେ କହିବା ରିଆକ୍ଟାଣ୍ଟସ୍, ଆଉ ଉତ୍ପାଦକୁ କହିବା ପ୍ରଡ଼କ୍ଟ କହିବା। ବୁଝିଲା ନା ପିଲେ? ଏବେ ଚାଲ ଦେଖିବା ଆଉ କ'ଣ କ'ଣ ଅଛି ଏଇ ଇକ୍ୱେସନ୍ରେ। ଦେଖ, ଏଇ ଇକ୍ୱେସନ୍ରେ ଆମେ ମଝିରେ ଦେଇଛେ ତୀର ଚିହ୍ନ ଦେଇଦେଇଛେ। ତ ତୀର ଚିହ୍ନ ଦେବା ମାନେ ହେଉଛୁ ପ୍ରଡ଼କ୍ଟଟି ଆଗକୁ ଆସିଲା ବା ପ୍ରତିକାରକ ରିଆକ୍ଟାଣ୍ଟ ହୋଇ କ'ଣ ହେଲା ନା ପ୍ରଡ଼କ୍ଟ ଆମକୁ ଆସିଲା। ତେଣୁ ମଝିରେ ତୀର ଚିହ୍ନ ଦେଇଛେ। ତୁମେ କେବେ ବି ଏମିତି ଚିହ୍ନ ଦେଇକି ଆଉ ଗୋଟେ ଏମିତି ଚିହ୍ନ କେବେ ଦେବ ନାହିଁ, ଏହା ହିଁ ଭୁଲ ଆସିବ। ନେକ୍ସଟ ଏବେ ଦେଖ, ଆମେ ଏହାକୁ ଲେଫ୍ଟ ସାଇଡ଼୍ କହୁଛେ LHS, ଏହାକୁ କହିବା ରାଇଟ୍ ସାଇଡ଼୍କୁ RHS କହିବା। ତେଣୁ ବାମରୁ ଡାହାଣକୁ ସବୁବେଳେ ପ୍ରଡ଼କ୍ଟ ଆଗକୁ ଯିବ। ଏସବୁ ସମୀକରଣ ଲେଖା ହେଇଛି, ଏହାକୁ ଆମେ କହିବା ଶବ୍ଦ ସମୀକରଣ। ପୁଣି ନେକ୍ସଟ ପାର୍ଟ ଯିବା। ହଁ, ମଝିରେ ଯଦି ଅଧିକ ଆମକୁ ମୌଳିକ ରହୁଛି ବା ଯୌଗିକ ରହୁଛି, ପ୍ରତିକାରକ ସାଇଡ଼୍ ହେଉ ବା ଉତ୍ପାଦକ ସାଇଡ଼୍ ହେଉ, ଆମେ ତାକୁ ପ୍ଲସ୍ ଚିହ୍ନ ମାଧ୍ୟମରେ ଦର୍ଶାଇ ପାରିବା। ନେକ୍ସଟ, ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ଶବ୍ଦ ସମୀକରଣ କହିଦେଲି, ଆଉ ଗୋଟିଏ ଅଛି ସଂକେତ ମାଧ୍ୟମରେ ବ୍ୟବହାର କରି ଲେଖିପାରିବା। ଅତି ସଂକ୍ଷିପ୍ତ ହେବ ଏବଂ ତଥ୍ୟପୂର୍ଣ୍ଣ ହେବ, ବ୍ୟବହାରଯୋଗ୍ୟ ହୋଇପାରିବ। ଏତେ ଗୁଡ଼ା ଡେସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ, ଯେହେତୁ ତୁମେ ସାଇନ୍ସ ପଢ଼ୁଛ ନା, ଲିଟରେଚର୍ ପାଠ ଭଳିଆ ଗଦ୍ୟ ପଦ୍ୟ କରି ଏତେ ଗୁଡ଼ା ଲେଖିଲେ କେବେ ମାର୍କ ପାଇବ ନାହିଁ। ସାଇନ୍ସର କେବଳ ପିନ୍ ପଏଣ୍ଟ ଦ୍ୱାରା ହିଁ ତୁମକୁ ମାର୍କ ଆସିବ। ଏଣୁ ଏବେ ଦେଖ, ମୁଁ ସେତେବେଳେ ଟିକେ ଆଗରୁ କହୁଥିଲି, ଉପର ଲକ୍ଷ୍ୟ କର, ଶବ୍ଦ ସମୀକରଣ ଲକ୍ଷ୍ୟ କର। ଏଇ ଲେଖା ହେଇଛି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍। ଆମେ ଯେଉଁ ଟୋଟାଲ୍ ମ୍ୟାଗ୍ନେସିୟମ୍ର Mg ଲେଖିଦେଲେ, ଠିକ୍ ହେଲା ନା ନାହିଁ? ପୁଣି ଅକ୍ସିଜେନ୍କୁ ଦେଖ, ସେ ବକ୍ସରେ ଅକ୍ସିଜେନ୍ ଲେଖା ହେଇଛି, ଅକ୍ସିଜେନ୍ ସିଧା ଆମେ ଯେଉଁ ତାର ସଂକେତ ଲେଖା O2 ହେଇଗଲା, ଅତି ସହଜ ସର୍ଟକଟ୍ରେ। ପୁଣି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଏତେ ଗୁଡ଼ା ଲେଖିବେ, ତେଣୁ ସର୍ଟକଟ୍ରେ ହେଲା MgO। ତେଣୁ ୟାକୁ କୁହାଯାଏ ସଂକେତ ମାଧ୍ୟମରେ ଲେଖିବା, ପ୍ରତୀକ ମାଧ୍ୟମରେ ଲେଖିବା। ତେଣୁ ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ଆମେ କ'ଣ କଲେ ନା ପ୍ରତୀକ ସଂକେତ ବ୍ୟବହାର କରି ସମୀକରଣ ଲେଖାଯାଇପାରିବ। କିନ୍ତୁ ସବୁବେଳେ ବ୍ୟବହାର ଯୋଗ୍ୟ ଏଇଭଳିଆ ସମୀକରଣ ହେଉଛି ଉପଯୁକ୍ତ, ତଥ୍ୟପୂର୍ଣ୍ଣ ଏବଂ ଯୁକ୍ତିଯୁକ୍ତ ଏବଂ ସଠିକ୍ ନିର୍ଭୁଲ ଭାବରେ ରହିବ। ଶବ୍ଦ ସମୀକରଣ ଲେଖିଲେ ମାର୍କ ପାଇବା ଅସମ୍ଭବ। ତେଣୁ ଶବ୍ଦ ସମୀକରଣ କେବଳ ତୁମ ଜାଣିବା ପାଇଁ କରାହେଇଛି। ନେକ୍ସଟ ଯିବା। ଏଇ ଦେଖ, ସମୀକରଣଟି ଲେଖା ହେଇଛି Mg plus O2 ଲେଖା ହେଇଛି, ଏଠି MgO ଅଛି। ଦେଖ, ଏଠି ମ୍ୟାଗ୍ନେସିୟମ୍ ଗୋଟିଏ ଅଛି, ଏଠି ଅକ୍ସିଜେନ୍ ଦୁଇଟା ଅଛି। କିନ୍ତୁ ତୁମେ ଉତ୍ପାଦ ସାଇଡ଼କୁ ଲକ୍ଷ୍ୟ କର, ଏଠି କେବଳ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଅଛି, କିନ୍ତୁ ଅକ୍ସିଜେନ୍ ଗୋଟିଏ ଅଛି। ଏଠିରେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ଦୁଇଟା ଅଛି, କିନ୍ତୁ ଉତ୍ପାଦ ସାଇଡ଼୍ରେ ତୁମକୁ ଅକ୍ସିଜେନ୍ ଗୋଟିଏ ଅଛି। ଇଏ ହେଉଛି ଅନବାଲାନ୍ସ ଅଛି, ଅର୍ଥାତ୍ ଅସମତୁଲ ସମୀକରଣ ଅଛି। ଅସମତୁଲ ସମୀକରଣ କେବେ ବି ଆସିବ ନାହିଁ, ଏହା ହେଉଛି ଭୁଲ। କାରଣ ଯେତେବେଳେ ଆମେ ପ୍ରତିକାରକ ସାଇଡ଼୍ରେ ବସ୍ତୁତ୍ୱ ଯେତିକି ପରିମାଣ ନେଉଛେ, ମନେକର ଗୋଟେ ରଫଲି ମୁଁ କହୁଛି, ପ୍ରତିକାର ସାଇଡ଼୍ରେ ଆମେ 10 ଗ୍ରାମ ନେଇଗଲେ, ବାସ୍, ଉତ୍ପାଦ ସାଇଡ଼୍ରେ ସେଇ 10 ଗ୍ରାମ ହିଁ ହେବ। କେବେ ବସ୍ତୁତ୍ୱ ପରିବର୍ତ୍ତନ ହେବନି। ପରିବର୍ତ୍ତନ ହେଇପାରେ, କଲର୍ ଚେଞ୍ଜ ହେଇପାରେ, ଦ୍ରବଣୀୟତା ଚେଞ୍ଜ ହେବ ବା ତା'ର ଯେଉଁ ଗନ୍ଧ ପରିବର୍ତ୍ତନ ହେବ, କିନ୍ତୁ କେବେ ବି ବସ୍ତୁତ୍ୱ କମିବ ନାହିଁ କି ବଢ଼ିବ ନାହିଁ। ସବୁବେଳେ ରିଆକ୍ଟାଣ୍ଟ ଆଣ୍ଡ ପ୍ରଡ଼କ୍ଟ ଦି ସାଇଡ଼୍ରେ ସବୁବେଳେ ସମାନ ରହିବ। ଚାଲ ଆଗେଇବା। ଯଦି ଅସମାନ ରୁହେ, ତାକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ। ଏଇଭଳିଆ ସମୀକରଣ ଯଦି ତୁମକୁ ଆସିଲା, ତାହେଲେ ଲେଖିପାରିବ ୟାକୁ ସୂଚକୀୟ ରାସାୟନିକ ସମୀକରଣ। ତୁମକୁ ପରୀକ୍ଷାରେ ଚାରିଟା ସମୀକରଣ ଦେଇଦେବ ତୁମେ, ତେଣୁ ସର୍ଟ କ୍ୱେଶ୍ଚନ୍ ପକାଇବା ପାଇଁକି ତୁମେ ତାକୁ କହିପାରିବ ସୂଚକୀୟ ରାସାୟନିକ ସମୀକରଣ। ଆୟନ ବାଲାନ୍ସ ଥିଲେ ତାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ ବା ତାକୁ ଇଂଲିଶରେ କୁହାଯାଏ ସ୍କେଲିଟାଲ କେମିକାଲ ଇକ୍ୱେସନ୍। ନେକ୍ସଟ ଆଗେଇବା ଟପିକ୍, ସମତୁଲ ରାସାୟନିକ ସମୀକରଣ। ଏବେ ଆସିଲା ସମତୁଲ ରାସାୟନିକ ସମୀକରଣ। ହଁ ପିଲେ, ତୁମେ ଅଲରେଡ଼ି ଜାଣିଛ 9 କ୍ଲାସ୍ ପଢ଼ିଲା ବେଳେ ବସ୍ତୁତ୍ୱ ସଂରକ୍ଷଣ ବିଷୟରେ law of conservation of mass ମନେ ପକାଅ ଯେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ଘଟେ ନାହିଁ, ରାଇଟ୍? ତେଣୁ ଆମେ କହିପାରିବା ଆମ ଭାଷାରେ, ଦେଖ, ସେ ବକ୍ସକୁ ଲକ୍ଷ୍ୟ କର, ମୌଳିକର ମୋଟ ବସ୍ତୁତ୍ୱ ପ୍ରତିକାରକ ଥିବା ଏବଂ ବସ୍ତୁତ୍ୱ ସହିତ ସମାନ, ନିଶ୍ଚୟ ସମାନ ହେବ। ଅର୍ଥାତ୍ ପ୍ରତିକାରକରେ ଥିବା ମୌଳିକର ମୋଟ ବସ୍ତୁ ସହିତ ଉତ୍ପାଦ ସହିତ ସମାନ ହେବ। ଆଉ ଟିକେ ଯଦି ସର୍ଟକଟ୍ରେ କହିପାରେ, ଅତି ସହଜରେ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଏବଂ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତେଣୁ ଅଲରେଡ଼ି ବୁଝିଗଲ, ଆମକୁ ସବୁବେଳେ ରାସାୟନିକ ସମୀକରଣ ଦରକାର, ଉଭୟ ପଟ ସମାନ ଥିବ, ତାକୁ ହିଁ କୁହାଯାଏ ସମତୁଲ ସମୀକରଣ ବୋଲି କୁହାଯାଏ ବା ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ତେଣୁ ସୂଚକୀୟ ରାସାୟନିକ ସମୀକରଣ ଥିଲେ ତାକୁ ସମତୁଲ କରିବା। ଏବେ ଚାଲ କିଛି କ୍ୱେଶ୍ଚନ୍ ନେବା ଏବଂ ସମୀକରଣକୁ ସମାଧାନ କେମିତି କରାଯାଉଛି ସେ ବିଷୟରେ ଆଲୋଚନା କରିବା। ପିଲା ଦେଖ, ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ, ପରୀକ୍ଷାରେ 5 ମାର୍କ ପ୍ରାୟ ଟାଇମ୍ ହିଁ ଆସୁଛି। ତୁମେ ହାଫ୍ ପାଇବ, ନହେଲେ ବୋର୍ଡ଼ ପରୀକ୍ଷାରେ ପାଇବ। ପ୍ରାୟ ଟାଇମ୍ ଏ କ୍ୱେଶ୍ଚନ୍ଟି ପଡ଼ୁଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବୁଝିଗଲେ ତୁମ ଉପର କ୍ଲାସ୍କୁ ବହୁତ ଦରକାରରେ ଆସିବ। ଚାଲ ଆଗେ ସୋପାନ 1 ନେବା। ସୋପାନ 1ରେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ନେଇଯିବା, ଫେରମ୍ ୱାଟର, ଫେରମ୍ ଅକ୍ସାଇଡ୍, ଏଠି ଅଛି H2 gas ଅଛି ବା ହାଇଡ୍ରୋଜେନ୍ ଗ୍ୟାସ୍ ଅଛି। ଦେଖିପାରିଲ ପିଲେ? ଏଇ ବକ୍ସଟାକୁ ଲକ୍ଷ୍ୟ କର ଦେଲେ ତୁମେ ବୁଝିପାରିବ ଯେ ପ୍ରତିକାରକ ଆଉ ଉତ୍ପାଦକ ସାଇଡ଼୍ରେ, ପ୍ରତିକାରକ ସାଇଡ଼୍ରେ ଏଫ୍ ଅଛି 1 ଅଛି, କିନ୍ତୁ ଉତ୍ପାଦକ ସାଇଡ଼୍ ଦେଖ, ଏଫ୍ ଅଛି ତିନିଟା ଅଛି। ପୁଣି ଏପଟ ଅକ୍ସିଜେନ୍ ଦେଖ, ଗୋଟିଏ ଅଛି, ଏପଟ ଅକ୍ସିଜେନ୍ ଚାରିଟା ଅଛି, ରାଇଟ୍? ପୁଣି ଏଠି ହାଇଡ୍ରୋଜେନ୍ ଦେଖ ଦୁଇଟା, ଏଠି ହାଇଡ୍ରୋଜେନ୍ ଅଛି ଦୁଇଟା। ତାହେଲେ ଆମେ ଏଇଠୁ ବୁଝିପାରୁଛେ ଯେ ଏଥିରେ କେତୋଟି ଯୌଗିକ ଏବଂ ମୌଳିକ ସମତୁଲ ନାହିଁ। ତେଣୁ ତାକୁ ସମତୁଲ କରିବା ଅତି ସହଜ ମାଧ୍ୟମ, ଇଜି ପୁରା ପ୍ରୋସେସ୍ ପିଲେ। ଦେଖ, ଚାଲ, ପାଖାପାଖି ତୁମକୁ ମୌଳିକ ଅଲରେଡ଼ି ଦିଆହେଇଥିବ। ଏଇ ମୌଳିକ ଯେଉଁ ଅଛି କ୍ୱେଶ୍ଚନ୍ଟି, ଏ କ୍ୱେଶ୍ଚନ୍ କ'ଣ କର ନା ଫେରମ୍ ଅଛି, ଫେରମ୍ ଚାରିପଟ ବକ୍ସ କରିଦେବ, H2 ଚାରିପଟ ବକ୍ସ କରିଦେବ, ଯେମିତି ବକ୍ସ ହେଇଛି ସେମିତି ବକ୍ସ କରିଦେବ। କେବେ Fe3O4କୁ ମଧ୍ୟ ବକ୍ସ କରିଦେବ। ତୁମେ ଭାବୁଛ ଯେ Fe3କୁ ଗୋଟିଏ ବକ୍ସ କରିବ, ତାପରେ O4କୁ ଆଉ ଗୋଟିଏ ବକ୍ସ କରିବ। ନାଇଁ, ଏଇଟା ଭୁଲ ଆସିବ, କାରଣ ଇଏ ଗୋଟେ ଯୌଗିକ। ତେଣୁ ଟୋଟାଲି ୟାକୁ ବକ୍ସ କରିବ, ଗୋଟିଏ ବକ୍ସରେ ହିଁ ରଖିବ। ନେକ୍ସଟ ପ୍ଲସ୍ H2 box କରିଦେଲେ, ଇଏ ହେଲା ସୋପାନ 1ର କାମ ସରିଗଲା। ପୁଣି ସୋପାନ 2କୁ ଯିବା। ସୋପାନ 2ରେ କ'ଣ କରିବା ନା ମୌଳିକ ନାଁ ଲେଖିବା, ପ୍ରତିକାର ଥିବା ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ଥିବା ପରମାଣୁ ସଂଖ୍ୟା, ଏମିତି ଗୋଟେ ଫାଷ୍ଟରେ ବକ୍ସ କରିବା। ବକ୍ସ କଲା ପରେ ତୁମକୁ କେତୋଟି ମୌଳିକ ଅଛି ବା ଏଇ ଯେଉଁ ସଂକେତ ଅଛି, ସରି, ଉତ୍ପାଦ ସାଇଡ଼୍ ଆଉ ହେଉଛି ରିଆକ୍ଟାଣ୍ଟ ସାଇଡ଼୍ ଦେଖିବା। ଦେଖ, ରିଆକ୍ଟାଣ୍ଟ ସାଇଡ଼୍ରେ ଫେରମ୍ ଅଛି ଏଫ୍, କେତେଟା ଅଛି? ଗୋଟିଏ ଅଛି। ଦେଖ, ପ୍ରତିକାର ଥିବା ପରମାଣୁ ସଂଖ୍ୟା ହେଉଛି 1, ଲେଖିଦେବା। ଗୋଟେ ଟେବୁଲ୍ କାଟ, ଖାତା ବାହାର କର, ଖାତା ବାହାର କରି ଲେଖ। ପୁଣି ଉତ୍ପାଦ ସାଇଡ଼୍ରେ ଦେଖ, ଫେରମ୍ ସଂଖ୍ୟା ଅଛି 3, ଅଲରେଡ଼ି ତିନିଟା ଅଛି ଦେଖ। ପୁଣି ଏଠି ହାଇଡ୍ରୋଜେନ୍ H2O, H hydrogen ଗୋଟିଏ, ଅକ୍ସିଜେନ୍ ଗୋଟିଏ, କେବେ ଏଫ୍ ଗୋଟିଏ ଇ ଗୋଟିଏ କେବେ ହେବ ନାହିଁ ପିଲେ, ଏଇଟା ମନେ ରଖ। ଏଫ୍ ହେଉଛି ଫେରମ୍ ଅର୍ଥାତ୍ ଲୁହା, ଆଇରନ୍, କିନ୍ତୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଇଏ ମିଶି ହେଉଛି ଜଳ ସୃଷ୍ଟି ହେଉଛି। ତେଣୁ ଇଏ ଗୋଟେ ଯୌଗିକ ସୃଷ୍ଟି ହେଲା। H2O ଇଏ ଗୋଟେ ହେଉଛି ଅଲଗା।
ତେଣୁ ଏଠି ଏଚ୍ ଦେଖ, ପ୍ରତିକାରକ ସାଇଟ୍ରେ ଅଛି ଦୁଇଟି ଅଛି। ନେକ୍ସଟ ଦେଖ, ଉତ୍ପାଦ ସାଇଟ୍ରେ ଇଏ ମଧ୍ୟ 2, ଇଏ ଅଲରେଡ଼ି ବାଲାନ୍ସ ସମାନ ଅଛି, 2 2 ଅଛି। ନେକ୍ସଟ ଦେଖିବା ଅକ୍ସିଜେନ୍। ଅକ୍ସିଜେନ୍ ଦେଖ, ପ୍ରତିକାରକ ସାଇଟ୍ରେ ଗୋଟିଏ ଅଛି ଏବଂ ଉତ୍ପାଦ ସାଇଟ୍ରେ ଚାରୋଟି ଅଛି। ଅଲରେଡ଼ି ଚାରିଟା ଲେଖିଦେଲେ, 1 ଏ 4, ବକ୍ସ ସରିଗଲା। ଇଏ ହେଲା ସୋପାନ 2। ସୋପାନ 3 ପୁରା ଅତି ସହଜ। ଦେଖିବ, ଯେଉଁଗୁଡ଼ାକ ବଡ଼ ବଡ଼ ଅଛି ସେଗୁଡ଼ାକ ହିଁ ନେବା। ପିଲେ, ବକ୍ସଟାକୁ ଲକ୍ଷ୍ୟ କର। ଉପରେ ଯେଉଁ ବକ୍ସ ଅଛି, ଏ ବକ୍ସଟାକୁ ଲକ୍ଷ୍ୟ କର। ତେଣୁ ସୋପାନ 3ରେ ଏଫ୍ ଅଛି, ହାଇଡ୍ରୋଜେନ୍ ଅଛି, Fe3 ଅଛି, H2 ଅଛି। ଦେଖ, ଏଠି ଅଛି ଅକ୍ସିଜେନ୍ ଚାରିଟା ଅଛି। ଚାରିଟା ବେଳେ ଏଠି ହାଇଡ୍ରୋଜେନ୍ ପାଖରେ ଆମେ 4 ଲେଖିଲେ ବକ୍ସ ବାହାର ପଟେ। କେବେ ପିଲେ ଚିନ୍ତା କରନି ଯେ ହାଇଡ୍ରୋଜେନ୍ H2O ଲେଖା ହେଇଛି, H2O ଭିତରେ ତୁମେ 4 ପୂରି ଦେବ। ତୁମେ ଭାବୁଥିବ, ସାର୍, ଆଉ ଉତ୍ପାଦ ସାଇଡ଼୍ରେ ଚାରିଟା ଅକ୍ସିଜେନ୍ ଅଛି, ପ୍ରତିକାର ସାଇଡ଼୍ରେ ଦୁଇଟି ଅକ୍ସିଜେନ୍ ଅଛି, ତେଣୁ ଆମେ କ'ଣ କରିବା ନା ଏଇଠି ଲେଖିଦେବା 4 ଲେଖିଦେବା H2O। ବୁଝିପାରିଲ ନା? ଆଉ ଥରେ ଦେଖ ପିଲେ, ତୁମେ ଭାବୁଛ ଯେଉଁ ତୁମର ପ୍ରୋବ୍ଲେମ୍ ହେଉଛି, H2O ଅଛି, ଏଇଟା ହେଲା ପ୍ରତିକାରକ ସାଇଡ଼୍, ରାଇଟ୍? ଉତ୍ପାଦ ସାଇଡ଼୍ରେ ଅଛି Fe3O4 ଅଛି, ଅଲରେଡ଼ି O4 ଅଛି ତୁମକୁ ଚାରିଟା। ତୁମେ ଭାବୁଛ ଉତ୍ପାଦ ସାଇଡ଼୍ରେ ଆମେ ସାର୍ 4 କରିଦେବା, ଠିକ୍ ଅଛି। ତୁମେ ଏଇଠି ଭାବୁଛ 4 ଲେଖିଦେବ, ନାଇଁ, ଏଇଟା ହେଉଛି ଭୁଲ ହେବ। କେତେବେଳେ ବି ୟା ଭିତରେ ଲେଖିବ ନାହିଁ, ସବୁବେଳେ କ'ଣ କରିବ ନା ବକ୍ସ ବାହାରେ ଲେଖିବ। ଦେଖ, ଆଉ ଯେଉଁଗୁଡ଼ାକ ବଡ଼ ହେଇକି ଅଛି, 4 2 3 ଲେଖା ହେଇଛି, ତୁମେ ଏଠୁ କେବେ କମ୍ କରିବ ନାହିଁ। ସଂଖ୍ୟାକୁ ସବୁବେଳେ ବାଲାନ୍ସ ଆଣିବ, ଟିକେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଏଠି ଆପ୍ଲାଏ କରିବ। ଦେଖ, ଅକ୍ସିଜେନ୍ ଅଛି ଚାରିଟା ଅଛି ନା, ଚାରିଟା ପରେ ଏଠି ଡାଇରେକ୍ଟ ବକ୍ସ ବାହାର ପଟେ 4 ଲେଖିଦିଅ। 4 ଲେଖିଦେଲା ପରେ ତୁମେ ଭାବୁଥିବ ହାଇଡ୍ରୋଜେନ୍ ହେଇଗଲା 4 ଗୁଣନ 2, 4 ଦୁନି 8। କାରଣ ଏଇ ଯେଉଁ ହାଇଡ୍ରୋଜେନ୍ ଏଚ୍ ଇଏ ଲେଖା ହେଲା 4, ଅର୍ଥାତ୍ ଏ ହାଇଡ୍ରୋଜେନ୍ ଚାରିଟା ହେନି, ଏ 4 ସହିତ 2କୁ ଗୁଣି ଦିଅ, ତାହେଲେ 4 ଦୁନି 8, ହାଇଡ୍ରୋଜେନ୍ ହେଇଗଲା 8। ପୁଣି ଚାଲ ବକ୍ସ ଗୋଟେ କରିବା। ତେଣୁ ପୁଣି ସୋପାନ ବକ୍ସ କଲାବେଳେ ଦେଖିଲ ହାଇଡ୍ରୋଜେନ୍ ଅଲରେଡ଼ି 8ଟା ହେଇଗଲା, କିନ୍ତୁ ଅକ୍ସିଜେନ୍ ଆମକୁ 4ଟା ହେଇଗଲା। ଏପଟ ଅକ୍ସିଜେନ୍ ସମାନ ହେଇଗଲା ଆଉ ଏପଟ ଅକ୍ସିଜେନ୍ ମଧ୍ୟ ସମାନ ହେଇଗଲା, ପଳେଇ ଆସିଲା। ଏବଂ ଏହାକୁ ସମତୁଲ ରାସାୟନିକ ସମୀକରଣ କୁହାଗଲା। ସୂଚକୀୟ ରାସାୟନିକ ସମୀକରଣକୁ ସଦାବେଳେ ସମତୁଲ କରିବାକୁ ପଡ଼େ। ତେଣୁ ଅତି ସହଜରେ ବୁଝିହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଆମେ ଯଦି ଡିସ୍କସନ୍ କରିବା, ଟିକେ ବାକି ଅଛି। ଆଗରୁ ପଢ଼ାଉଥିଲି ଯେ ଫାର୍ଷ୍ଟ ଚାପ୍ଟରରେ ଆକ୍ୱାସ୍ କହୁଥିଲି, ଏ କ୍ୟୁ କହୁଥିଲି। ତ ଏ କ୍ୟୁ ପିଲା ମନେ ରଖ, ଏ କ୍ୟୁ ହେଲା ଆକ୍ୱାସ୍, ଇଏ ହେଉଛି ଜଳୀୟ ଦ୍ରବଣ। ଏସ୍ ହେଲା ସଲିଡ଼, ଇଏ ହେଲା କଠିନ ଦ୍ରବଣ। ଜି ହେଲା ଗ୍ୟାସ୍। ଇଏ ସଂକେତ ଦ୍ୱାରା ମଧ୍ୟ ୟାକୁ ଲେଖାଯାଏ। କେତେବେଳେ ବି ଲେଖିବ ନାହିଁ ଯେ ଏଠି ଲେଖିଲା ବେଳେ ଗ୍ୟାସୀୟ ବୋଲି ଲେଖିଦେବ। ଦେଖ, ଏଠି ତଳେ ଲକ୍ଷ୍ୟ କର, ଏଠି ଲେଖା ହେଇଛି CO, ଇଏ ହେଉଛି ଗ୍ୟାସ୍, ହାଇଡ୍ରୋଜେନ୍ ଇଏ ହେଉଛି ଗ୍ୟାସ୍। ତାପରେ ଏ ଦୁଇଟା ମିଶିକି କ'ଣ ହେଲା? ତୁମକୁ C3OH ହେଲା ଲିକ୍ୱିଡ଼ ତୁମକୁ ମିଳିଗଲା। ନେକ୍ସଟ ପୁଣି ଯିବା, ସୂର୍ଯ୍ୟାଲୋକ ତୁମେ ଅଲରେଡ଼ି ଜାଣିଛ, glucose carbon dioxide 6, CO2 carbon dioxide, ଇଏ ହେଉଛି କେବଳ ଗ୍ୟାସ୍, H2O ଇଏ ହେଉଛି ଲିକ୍ୱିଡ଼। ନେକ୍ସଟ ଏ ଦୁଇଟା ମିଶିଗଲା ପରେ ଆମକୁ କ'ଣ ପ୍ରଡ଼କ୍ଟ ଆସୁଛି ନା ଆକ୍ୱାସ୍ ଆସୁଛି। ଏ କ୍ୟୁ ହେଉଛି ଜଳୀୟ ଦ୍ରବଣ ଗ୍ଲୁକୋଜ୍, ଇଏ CO2 ହେଲା ଅକ୍ସିଜେନ୍, ଇଏ ବି ଜଳୀୟ ଦ୍ରବଣ, ଇଏ ହେଉଛି ଲିକ୍ୱିଡ଼ ତୁମକୁ ଜଳ ରହିଲା H2O। ଏମିତି ହେଉଛି ସଂକେତ ମାଧ୍ୟମରେ ଦର୍ଶାଯାଏ। ତେଣୁ ପିଲେ, ଟୋଟାଲି ଆଜି ଏହାର ରାସାୟନିକ ସମୀକରଣ କିପରି ସମତୁଲ କରାଯାଏ ମଧ୍ୟ ବୁଝେଇଦେଲି। ଚାଲ ଏବେ ଗୋଟେ କ୍ୱେଶ୍ଚନ୍ କରିବା, ଦେଲେ ତୁମେ ଆରାମସେ ବୁଝିପାରିବ ଡାଉଟଟା କେଉଁଠି ରହିଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ।
କେତୋଟି ପ୍ରଶ୍ନକୁ ସମାଧାନ କରିବା। ଦେଖ, H2O2, ଯେହେତୁ ଏ ଯେଉଁ ହାଇଡ୍ରୋଜେନ୍, ଇଏ ହେଉଛି ଅକ୍ସିଜେନ୍, ଏ ହେଲା ଜଳ ମିଳିଗଲା ବା ୱାଟର କହିବା ତାକୁ H2O। ଏ ସୂଚକୀୟ ରାସାୟନିକ ସମୀକରଣ ସୂଚାଉଛି ଯେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶି ଜଳ ସୃଷ୍ଟି ହେଲା, ଠିକ୍ ଅଛି। କିନ୍ତୁ ଯଦି ୟାକୁ ବସ୍ତୁତ ହିସାବରେ ଦେଖିବା ବାଲାନ୍ସ, ଏ କେବେ ବି ଠିକ୍ ନାହିଁ। କାରଣ ଏଠି H2 ଅଛି, ଏଠି H2 ଠିକ୍ ଅଛି, ଦୁଇଟା ହାଇଡ୍ରୋଜେନ୍ ଅଛି। ଏଠି ଅକ୍ସିଜେନ୍ ଅଛି ଦୁଇଟା, ବଟ୍ ଏଠି ଅକ୍ସିଜେନ୍ ଅଛି ଗୋଟିଏ ଅଛି। ତେଣୁ ଏହାକୁ ସମାଧାନ କରିବା ପାଇଁ କ'ଣ କରିଛେ, ଯେମିତି ବୁଝାଉଥିଲି ସେମିତି ଲଙ୍ଗ୍ ଟର୍ମରେ ବୁଝିବେ ଏବଂ ଏହାକୁ ବକ୍ସ କରିଦେବେ। ଇଜି ହେଉଛି ସମାଧାନ କରିବା ପାଇଁ, ବହୁତ ଇଜି, ବୁଝିଯାଅ ଖାଲି। ୟାକୁ ବି ବକ୍ସ କରିଦେବ, କାହିଁକିନା ଏଇଗୁଡ଼ାକ ଏକ୍ଜାମ୍ପଲ୍ ଦେଇ ପରୀକ୍ଷାରେ 5 ମାର୍କ କ୍ୱେଶ୍ଚନ୍ର ଉତ୍ତର ଆରାମସେ ଲେଖିପାରିବ ଯଦି କ୍ୱେଶ୍ଚନ୍ଟାକୁ ବୁଝିଯିବ। ତେଣୁ ଏତେ ଲମ୍ବା ସୋପାନ 1 2 3 କରିକି ଏତେ ଗୁଡ଼ା ଘୋଷିବା କିଛି ଆବଶ୍ୟକ ନାହିଁ। H2O2 ଏ H2 ହେଇଗଲା।
ବର୍ତ୍ତମାନ କ'ଣ କରିବା ନା ଅକ୍ସିଜେନ୍ ଦୁଇଟା ଅଛି, ଏଠି ଅକ୍ସିଜେନ୍ 2 କରିବା ପାଇଁ ଆମେ ୟା ଭିତରେ ତ 2 ଲେଖିପାରିବାନି, ତେଣୁ ଲେଖିଲା ବେଳେ ସବୁବେଳେ ବାମ ପାର୍ଶ୍ୱରେ ବକ୍ସ ବାହାରେ ଲେଖିବା, କେବେ ବି ବକ୍ସ ଭିତରେ ୟା ଭିତରେ ପୁରେଇ ପାରିବାନି କି ଏଇଠି ଲେଖିପାରିବା ନାହିଁ, ଏଇଟା ଭୁଲ ଆସିବ। ତାହେଲେ ଦେଖ ହାଇଡ୍ରୋଜେନ୍ ଅଲରେଡ଼ି 4ଟା ହେଇଗଲା, କାହିଁକିନା H2 2 oxygen, ଇଏ ଯେହେତୁ 2 2 କେତେ ହେଲା 4, ଏ ଦୁଇଟାକୁ ଗୁଣିଦେବ, 2 3 4, ହାଇଡ୍ରୋଜେନ୍ ଦୁଇଟା ହେଇଗଲା, କିନ୍ତୁ ଅକ୍ସିଜେନ୍ ଏଠି ସରି ହାଇଡ୍ରୋଜେନ୍ ହେଇଗଲା 4ଟା, ଏଠି ଅକ୍ସିଜେନ୍ ହେଇଗଲା 2ଟା। ନେକ୍ସଟ ତାହେଲେ 4ଟା କରିବା ପାଇଁ ଏଠି 2 ଅଛି, ତାହେଲେ ଆମେ ଏଠି 2 ଗୁଣିଦେବା। ଦେଖ ସମାଧାନ ଆସିଲା। ପୁଣି ୟାକୁ ଥରେ ଲେଖିଦେବା, ବକ୍ସ ଉଠେଇଦେବା, 2H2 plus O2 product 2H2O ହେଇଗଲା ସଲ୍ଭ। ନେକ୍ସଟ ଦେଖ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଅଛି କ୍ୱେଶ୍ଚନଟା, H2SO4 sulphuric acid, Na2SO4 sodium sulphate, ଇଏ ଅଛି ୱାଟର ଅଛି। Na2 କେତେଟା ଅଛି? ଦୁଇଟା। ଯଦି ଆମେ ଏମିତି ବକ୍ସ କାଟିକି ଲେଖିବା ପ୍ରତିକାରକ ଉତ୍ପାଦକ ସାଇଡ଼୍ରେ କ'ଣ କ'ଣ ଅଛି ଯେ NaOH, next ଦେଖିବା H2, ତାପରେ ଆଉ ଗୋଟେ ଅଛି SO4। ଏମିତି ବକ୍ସ କରିବା, ୟା କରିଦେବା ପ୍ରତିକାରକ, ୟା କରିଦେବା ଉତ୍ପାଦକ। ତାହେଲେ ଲେଖିଲା ବେଳେ Na ଲେଖିବା ଏଠି ଗୋଟିଏ, NO2 ଅଛି ଦୁଇଟା। ବାସ୍ ଏମିତି ସବୁ ସଲ୍ଭ କରିବାକୁ ପଡ଼ିବ। ତେଣୁ ୟାକୁ ଫାଷ୍ଟ କ'ଣ କରିବ, ଆଗେ ଗୋଟେ ବକ୍ସ କରିଦିଅ ଆରାମସେ, ୟାକୁ ବକ୍ସ କରିଦିଅ, ୟାକୁ ବି ବକ୍ସ କରିଦିଅ। ଦେଖ ସଲଫେଟ୍ର ସଂକେତ ହେଲା SO4, କେବେ 4 2 3 SO4 ହେବ ନାହିଁ, କେବଳ ସଲଫେଟ୍ SO4। ଏ ହେଲା NOH, ଏଠି Na, ଏଠି 2 ଅଛି, ତେଣୁ କ'ଣ କରିଦେବା 2 କରିଦେଲେ, 2 ଲେଖିଦେଲେ, ଯାହାକି ସୋଡ଼ିୟମ୍ ହେଇଗଲା ଦୁଇଟା, ଏଠି ବି ଅଛି ସୋଡ଼ିୟମ୍ ଦୁଇଟା ହେଇଗଲା। ବାସ୍ ସୋଡ଼ିୟମ୍ ଦୁଇଟା ଯେତେବେଳେ ହେଇଗଲା, ଏଠି OH ଅର୍ଥାତ୍ H ଗୋଟେ O ଗୋଟେ, ଏଇଟା ହେଲା H, ଏଇଟା ହେଲା O, ତେଣୁ H ହେଇଗଲା ଦୁଇଟା, O ବି ମଧ୍ୟ ହେଇଗଲା ଦୁଇଟା। ଦେଖିବା ଏପଟ ସାଇଡ଼୍ରେ H ଅଛି ଦୁଇଟା, ମାନେ ହାଇଡ୍ରୋଜେନ୍, ଅକ୍ସିଜେନ୍ ଅଛି ଗୋଟିଏ ଅଛି, ତେଣୁ ଅକ୍ସିଜେନ୍କୁ 2 ଆଣିବାକୁ ଗଲେ ଏଠି ବି 2 ଲେଖିଦେବା, ବାସ୍ ସରିଗଲା। ଯେହେତୁ ଅକ୍ସିଜେନ୍ ଏଠି 2 ଲେଖିଦେଲା ପରେ ହାଇଡ୍ରୋଜେନ୍ କେତେ ହେଇଗଲା, 4ଟା ହେଇଗଲା। ଏପଟ ହାଇଡ୍ରୋଜେନ୍ କେତେ ଅଛି ନା ଦୁଇଟା ହେଇଗଲା 2, ଏଠି ହାଇଡ୍ରୋଜେନ୍ 2 4 ହେଇଗଲା। ଦେଖ ଏ ବାଲାନ୍ସ ସମାନ ଆସିଗଲା, ଉଭୟ ପଟରେ ସମାନ, ପ୍ରତିକାରକ ଆଉ ଉତ୍ପାଦକ ଦୁଇ ପଟରେ ସମାନ। ବର୍ତ୍ତମାନ ବକ୍ସ ଉଠେଇଦେବା, 2NOH plus H2SO4 product Na2SO4 plus 2H2O, solve ହେଇଗଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, sodium hydrocarbonate, sodium carbonate, water, carbon dioxide. ୟାକୁ ସଲ୍ଭ କରିବା ପାଇଁ ଦେଖ ଏଠି ସୋଡ଼ିୟମ୍ ଅଛି ଦୁଇଟା ଅଛି, କାର୍ବନ ଡାଇଅକ୍ସାଇଡ଼ ରହିଲା, H ଅଛି ଦୁଇଟା, ଏଠି CO ମାନେ ଅର୍ଥାତ୍ ଇଏ କାର୍ବନ ଡାଇଅକ୍ସାଇଡ଼ ଅଛି ଦୁଇଟା ଅଛି। ତେଣୁ କ'ଣ କରିବା, ୟାକୁ ସବୁ ବକ୍ସ କରିଦିଅ, ବକ୍ସ କର। ଦେଖ ବଡ଼ ଏଠି ସୋଡ଼ିୟମ୍ କେତେଟା 2 ଅଛି, ଏଠି ସୋଡ଼ିୟମ୍ 2, ଆମେ ଡାଇରେକ୍ଟ ଏଠି ବକ୍ସ କରିଦେଲା ପରେ ଏଠି 2 ଲେଖିଦିଅ। ଦେଖ ସବୁ ସଲ୍ଭ ହେଇଗଲା। ତ ମିଶା ଏଠି ହାଇଡ୍ରୋଜେନ୍ ଦୁଇଟା ହେଲା, ଏଠି ହାଇଡ୍ରୋଜେନ୍ ଦୁଇଟା ହେଲା, ଏଠି ଅକ୍ସିଜେନ୍ ଏଠି ହେଲା 3 ଦୁନେ 6 ହେଇଗଲା ଅକ୍ସିଜେନ୍, ଏଠି 3 4 5 6 ହେଇଗଲା ଅକ୍ସିଜେନ୍। ବାସ୍ ବର୍ତ୍ତମାନ ବକ୍ସ ଉଠେଇଦେବା। ପିଲେ ବହୁତ ଇଜି ବୁଝିବା ପାଇଁ, ଖାଲି ଫଣ୍ଡାମେଣ୍ଟାଲ ଟିକେ ଜାଣିଗଲେ ପୁରା ଲାଇଫ୍ ଟାଇମ୍ ଯାକ ମନେ ରହିଯିବ। ୟାକୁ ଉପର କ୍ଲାସ୍ରେ ନିହାତି ଦରକାର ହେଉଛି, ତେଣୁ ଭଲ ଭାବେ ପ୍ରାକ୍ଟିସ୍ କରିଦିଅ। 4-5ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ତୁମର ହେଇଯିବ। ତେଣୁ ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିବୁ, ସେତେବେଳେ ରହିଲୁ ଶିବ କ୍ଲାସେସ୍। ଧନ୍ୟବାଦ।